ପବିତ୍ର ରଥଯାତ୍ରା ଉପଲକ୍ଷେ ମୁଁ ପ୍ରଭୁ ମହାପ୍ରଭୁଙ୍କ ପାଖରେ ଏତିକି କାମନା କରୁଛି ଯେ ସେ ଯେହେତୁ ଜଗତର ନାଥ, ତେଣୁ ସମଗ୍ର ପୃଥିବୀର କଥା ସେ ବୁଝନ୍ତି। ତା ଭିତରେ ଆମର ଓଡ଼ିଶା ଯେହେତୁ ସେଠି ଏଇଠି ରହିଛନ୍ତି, ତେଣୁ ଓଡ଼ିଶାର ଲୋକମାନଙ୍କର ସୁଖ ସମୃଦ୍ଧି ଏ ବର୍ଷ ଠିକ୍ ଭାବରେ ଆସୁ ଏବଂ ପ୍ରଭୁ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେମାନେ ଯେମିତି ଆମର ଲୋକମାନଙ୍କୁ ସୁଖରେ ଶାନ୍ତିରେ ରଖିଥାନ୍ତୁ। ଓଡ଼ିଶାରେ ଯେଉଁ ଦୁର୍ବିପାକ ଆସୁଛି, ସେ ଦୁର୍ବିପାକ ଯେମିତି ନ ଆସୁ ଏବଂ ଓଡ଼ିଶାର ପିଲାମାନେ ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି, ଯେଉଁମାନେ ବାହାରେ ଅଛନ୍ତି, ଯେଉଁମାନେ ଓଡ଼ିଶା ଭିତରେ ବି ଅଛନ୍ତି, ସେମାନଙ୍କ ମଧ୍ୟ ଜୀବନ ଉତ୍ତରୋତ୍ତର ଉନ୍ନତି ହେଉ, ଆମେ ଆଶା କରିବା। ଏଇଟା ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ସାଧାରଣ ଜନସାଧାରଣଙ୍କ ପାଇଁ ବିଶେଷ କରି ଓଡ଼ିଶାରେ ଯେଉଁ ଦାରିଦ୍ର୍ୟ ଏବେ ବି ଆମର ରହିଛି, ସେ ଦାରିଦ୍ର୍ୟ ସୀମାରେଖାରେ ଆମେ ବହୁତ ଭଲ କାମ କରିଛୁ, ଉପରକୁ ଉଠିଛୁ। ତା ସହିତ ଅନେକ ଲୋକ ଆମର ଦାରିଦ୍ର୍ୟ ଭିତରେ ରହିଛନ୍ତି। ସେଇ ଦାରିଦ୍ର୍ୟର ସୀମାରେଖା ଉପରକୁ ସେମାନେ ଯାଆନ୍ତୁ ଏବଂ ସେଥିପାଇଁ ତାଙ୍କର ପ୍ରଚେଷ୍ଟା ଜାରି ରହୁ, ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ଥାଉ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ, ଯେଭଳି ଦୁର୍ବିପାକ କି ଆମର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି ସେଗୁଡ଼ାକ ଯେମିତି ନ ହେଉ, ତେଣୁ ସେମାନେ ମଧ୍ୟ ଆଗକୁ ବଢ଼ନ୍ତୁ। ଏତିକି ମୋର ସାମାନ୍ୟ ଲୋକଙ୍କ ପାଇଁ ମୋର ପ୍ରାର୍ଥନା।